ନୂଆପଡ଼ା ଭୋଟ୍ ସରିଛି, କେଉଁ ଦଳର ପ୍ରାର୍ଥୀ ଜିତିବେ ତାକୁ ନେଇ ଉତ୍କଣ୍ଠା ସମସ୍ତଙ୍କ ଭିତରେ ବଢ଼ିଯାଇଛି। 14 ତାରିଖରେ ଯଦିଓ ଗଣତି ହେବ, କିନ୍ତୁ ତା ପୂର୍ବରୁ ଦଳୀୟ ନେତାମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରେସମିଟ୍ କରି କହିଛନ୍ତି କି ତାଙ୍କ ଦଳ ନିଶ୍ଚୟ ଜିତିବ। କିନ୍ତୁ ଅନ୍ୟପଟେ ଦୁଇ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଆଣିଛନ୍ତି ଭୋଟ ଚୋରି ଅଭିଯୋଗ। ମାନେ ଇଭିଏମ୍ରେ ହେରାଫେରି କରାଯାଇଥିବା ଦୁଇ ଦଳ ସଙ୍ଗୀନ ଅଭିଯୋଗ କରୁଛନ୍ତି।
ଗୋଟିଏ ଟ୍ରକ୍ ଇଭିଏମ୍ ଆସିଛି, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଅନ୍ୟ କେଉଁ ଜାଗାରେ ଜିଲ୍ଲାପାଳ ଲୁଚେଇ ରଖି ତାକୁ ବ୍ୟବହାର କରିବାକୁ ରଖିଛନ୍ତି। ଆପଣମାନେ ମଧ୍ୟ ଟିଭିରେ ଦେଖାଇଲେ ଭୋଟ ହେଲାବେଳେ ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି।
ଯେଉଁଠି ବଟନ୍ ଟିପିଲେ ଫୁଲ ଚିହ୍ନ ବାହାରୁଛି, ଏ ତ ସବୁ ଖବରକାଗଜରେ, ବିଭିନ୍ନ ଚ୍ୟାନେଲ ଏଗୁଡ଼ା ସବୁ ପ୍ରଚାର କରିଛନ୍ତି। ତ ଭୋଟ ଚୋରିର ସେ ସମ୍ପର୍କରେ ଇଲେକ୍ସନ କମିଶନ କ'ଣ ପାଇଁ ନୀରବ ରହିଛନ୍ତି?
ମୁଁ ଆମର କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ଯେଉଁମାନେ କଠିନ ପରିଶ୍ରମ କଲେ, ଉଦ୍ୟମ କଲେ, ଚେଷ୍ଟା କଲେ, ଜନସାଧାରଣଙ୍କ ସହିତ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନୂଆପଡ଼ା ଭୋଟ୍ ସରିବା ପରେ ଏହା ଥିଲା ତିନି ପ୍ରମୁଖ ରାଜନୈତିକ ଦଳ ନେତାଙ୍କ ପ୍ରତିକ୍ରିୟା।
ବିଚାରଧାରା ଉପରେ ଯେଉଁ ଲଢ଼େଇ ହେଇଛି, ସେଥିରେ ଆମେ ଆତ୍ମସନ୍ତୋଷ।
ଏଥିରେ ଗୋଟିଏ କଥା ଲକ୍ଷ୍ୟ କରାଯାଇପାରେ ଯେ ବିରୋଧୀ ବିଜେଡି ଓ କଂଗ୍ରେସ ଶାସକ ଦଳ ବିରୋଧରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଅନ୍ୟପଟେ ଭୋଟ ସରିବା ପରେ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହସି ହସି ନୂଆପଡ଼ାବାସୀ ଓ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେଉଛନ୍ତି।
କୁହାଯାଏ, ଭୋଟ ଚାଲିଥିବା ବେଳେ ଦଳୀୟ ନେତାଙ୍କ ପାଖକୁ ଭୋଟରଙ୍କ ମୁଡ୍ ବିଷୟରେ ଅନେକ ଖବର ଅହରହ ଆସୁଥାଏ, ଆଉ ଏଥିରୁ ଭୋଟ କାହା ସପକ୍ଷରେ ଯାଉଛି ତା ବିଷୟରେ ଦଳୀୟ ନେତା ଜାଣିଥାନ୍ତି। ଏଭଳି ସମୟରେ ଭୋଟ ସରୁ ସରୁ ବିଜେପି ପ୍ରେସମିଟ୍ରେ ଦଳୀୟ ସଭାପତି ମନମୋହନ ସାମଲଙ୍କ ବଡି ଲାଙ୍ଗୁଏଜକୁ ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ସେଥିରୁ ଜଣାପଡ଼ିବ ଯେ ସେମାନେ ବିଜୟୀ ହେବା ନେଇ ବେଶ କନଫିଡେଣ୍ଟ ବୋଲି କୁହାଯାଇପାରିବ।
ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏକ ପ୍ରେସମିଟ୍ କରି ଅଭିଯୋଗ ଆଣିଛନ୍ତି ଯେ ଗୋଟିଏ ଗାଡ଼ିରେ ବାହାରୁ ଇଭିଏମ୍ ଆଣି କିଛି କାରସାଦି କରାଯାଇଛି। ଆଉ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହୁଛନ୍ତି ଯେ ଏମିତି ଟଙ୍କା ବଣ୍ଟାଯାଇଥିବା ନିର୍ବାଚନ ସେ କେବେ ଦେଖିନାହାନ୍ତି। ଆଉ ତାଙ୍କୁ ଉତ୍ତର ଦେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯଦି ସେମାନେ ହାରନ୍ତି ତେବେ ପ୍ରଥମେ ତାଙ୍କୁ ସମୀକ୍ଷା କରିବା ଦରକାର।
ପରାଜୟ ଯଦି ହୁଏ, ତାଙ୍କର କ'ଣ ପାଇଁ ପରାଜୟ ହେଲା, ସମୀକ୍ଷା।
ଯେଉଁଭଳି ଭାବରେ ଭୋଟ ବିଜେପିକୁ ଯାଉଥିଲା, ସେଥିରେ ଯିଏ କମ୍ପ୍ଲେନ୍ କରୁଥିଲା, ବିଜେପି କର୍ମୀମାନେ ବୁଥରେ ପଶି ବିଜେଡ଼ି ଏଜେଣ୍ଟମାନଙ୍କୁ ବହୁତ ପରିମାଣରେ ଧମକଉଥିଲେ। କୋମନାରେ ଯେଉଁମାନେ ଅସଲି ଭୋଟର, ବିଶେଷ କରି ମହିଳା ଭୋଟର, ଯିଏ ଭୋଟ ଦେବାକୁ ଆସିଲେ ଦେଖିଲା ବେଳକୁ ବିଜେପି କର୍ମୀମାନେ ତାଙ୍କ ଭୋଟ ଦେଇସାରିଛନ୍ତି।
କେହି ଚିନ୍ତା କରିପାରିବେନି। ମୋ ରାଜନୀତିକ ଜୀବନରେ ମୁଁ ଏବେ ଇଲେକ୍ସନ ବହୁ ଲଢ଼ିଛି, ଦେଖିଛି, କିନ୍ତୁ ଏପରି କେବେ ଟଙ୍କାର ବ୍ୟବହାର ଓପନଲି ବୁଥ ଆଗରେ ଭୋଟ ଦିନ ତାଙ୍କର ନେତାମାନେ ଠିଆ ହେଇକି ଟଙ୍କା ବାଣ୍ଟୁଛନ୍ତି, 2000 1000, ମାନେ ଫଟାଫଟ ସାଙ୍ଗେ ଟଙ୍କା ଦିଆହେଉଛି, ସମସ୍ତେ ଦେଖୁଛନ୍ତି। ନୋ ବଡି is ଇଣ୍ଟରଫିୟରିଂ, ନା ଇଲେକ୍ସନ କମିଶନ ନା ପୋଲିସ କିଛି ଇଣ୍ଟରଫିୟର କରୁନାହାନ୍ତି।
ଯେଉଁମାନେ ବିରୋଧୀ ଦଳରେ ରହିବା ପାଇଁ ମାନସିକତା ଦରକାର ଯେ କ'ଣ କମି ରହିଲା, ସେମାନେ ସମୀକ୍ଷା କରନ୍ତୁ। କାହିଁକି ନିର୍ବାଚନରେ ତାଙ୍କର ପରାଜୟ ଯଦି ହୁଏ, ତାଙ୍କର କ'ଣ ପାଇଁ ପରାଜୟ ହେଲା, ସେମାନେ ଆତ୍ମସମୀକ୍ଷା କରିବା ଉଚିତ। କ'ଣ କମି ରହିଲା ଉପନିର୍ବାଚନରେ, ଆମେ କ'ଣ କରିଥିଲେ, ଜେନେରାଲ ଇଲେକ୍ସନ ଆମେ କ'ଣ କଲୁ ଯେଉଁଥିପାଇଁ ଆମ କମି ରହିଲା, ତାକୁ ପୁରା କରିବା ପାଇଁ ସମୀକ୍ଷା କରିବା ଦରକାର। ମୋର ବ୍ୟକ୍ତିଗତ ମତ ଏଇଟା।
ନୂଆପଡ଼ାର ମୁଡ୍ ଜାଣିବା ପାଇଁ ଅହରହ ଚେଷ୍ଟା କରୁଥିବା ସାମ୍ବାଦିକମାନଙ୍କ ପ୍ରତିକ୍ରିୟା ଦେଖିଲେ ଅନେକ କିଛି ଅନୁମାନ କରିହେବ।
ଯେତେବେଳେ ଅଧିକ ଭୋଟିଂ ହେବ ଏବଂ ବିଶେଷ କରି ଉପନିର୍ବାଚନରେ, ସେତେବେଳେ ଆପଣ ଜାଣିବେ ଯେ ଏଟା ରୁଲିଂ ପାର୍ଟି ପାଇଁ ବହୁତ ଫେଭରେବୁଲ୍ ରହିଛି।
ବିଜେପିର ଗୋଟେ ଏଜ୍ ଅଛି, ଆଉ ସେ ଯେଉଁ ଭୋଟିଂ ପ୍ୟାଟର୍ନ ବି ହେଇଛି, ଏଥିରୁ ଜଣାପଡ଼ୁଛି ବିଜେପି ବୋଧ ହୁଏ ସେଠି ୱିନ୍ କରିବାକୁ ଯାଉଛି ଆପଣଙ୍କର ବାଇ ଇଲେକ୍ସନ, ନୂଆପଡ଼ା ବାଇ ଇଲେକ୍ସନ।
ବିଜେଡ଼ିର ସମସ୍ୟା ରହିଛି କି ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲେ ସେ ବାହାରୁ ଆସିଥିଲେ, ଯେଉଁଟାକି ଲୋକମାନେ ଶେଷ ସ୍ତରରେ ତାଙ୍କୁ ଆଉ ଆକ୍ସେପ୍ଟ କରିପାରିଲେନି।
ତେବେ 14 ତାରିଖରେ ସ୍ପଷ୍ଟ ହେବ ନୂଆପଡ଼ାର ଭୋଟର କାହାକୁ ନୂଆ ନେତା ଭାବେ ବାଛିଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।